ତ ଇଏ ହେଲେ ସାରା ପୃଥିବୀର ଦ୍ୱିତୀୟ ମୂର୍ତ୍ତି, ଯାହାକି ଏ ଦେବୀଙ୍କର ହାତ ହେଉଛି ଅଷ୍ଟାଦଶ, 18ଟି ହାତ ବିଶିଷ୍ଟ ଦେବୀ, ଯାହା ତନ୍ତ୍ରଶାସ୍ତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ସର୍ବତ୍ର ଏ ମୂର୍ତ୍ତିର ପୂଜା ବ୍ୟବସ୍ଥା ନାହିଁ।
ଆଜି ହେଉଛି ମହାସପ୍ତମୀ ବିହିତ ପୂଜା। ଯେହେତୁ ପୀଠଦେବୀମାନଙ୍କରେ ନିଶାର୍ଦ୍ଧକାଳୀନ ପୂଜା ହୁଏ, ତେଣୁ ଆଜି ସପ୍ତମୀ ତିଥି 12:22 ପର୍ଯ୍ୟନ୍ତ ରହୁଥିବାରୁ ସନ୍ଧ୍ୟା ପରେ ମାଆଙ୍କର ମହାସପ୍ତମୀ ପୂଜା ଆରମ୍ଭ ହେବ। ଯେହେତୁ ସପ୍ତଶତୀ ଚଣ୍ଡୀରେ ମୂର୍ତ୍ତି ରହସ୍ୟରେ ଦେବୀଙ୍କର ଅଷ୍ଟାଦଶ ଭୁଜାର ମାନେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ଅଷ୍ଟାଦଶ ଭୁଜା ରୂପରେ ମହିଷାସୁରକୁ ନିଧନ କରିଥିଲେ, ସେହି ଅଷ୍ଟାଦଶ ଭୁଜା ରୂପରେ ଜଣେ ସିଦ୍ଧ ସାଧକ ଆଜକୁ 200 ବର୍ଷ ପୂର୍ବରୁ ଥିଲେ, ଯାହାକି ସେ ୟାକୁ ପ୍ରତିଷ୍ଠା କରିଅଛନ୍ତି।